ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି କ୍ରମାଗତ ତୃତୀୟ ଦିନରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହୋଇଛନ୍ତି। ଆଜି ମଧ୍ୟ ରାହୁଲ ଇଡି କାର୍ଯ୍ୟାଳୟ ଯିବା ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କୁ ଭେଟିଥିଲେ। ତେବେ ରାହୁଲଙ୍କର ଇଡି ଅଫିସରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ମୁଖ୍ୟାଳୟ ବାହାରେ ଦଳୀୟ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଇଡି ଏପର୍ଯ୍ୟନ୍ତ ରାହୁଲଙ୍କୁ 21 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲାଣି। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ପ୍ରାୟ 10 ଘଣ୍ଟା ଜେରା କରାଯାଇଥିଲା। ଗତକାଲି ଜେରା ସମୟରେ ବାରମ୍ବାର ପଚରାଉଚରା ପାଇଁ ତାଙ୍କୁ ସମନ ନ ପଠାଇବା ପାଇଁ ରାହୁଲ କହିଥିବା ଜଣାପଡ଼ିଛି। ସୋମବାର ଭଳି ମଙ୍ଗଳବାର ମଧ୍ୟ ରାହୁଲଙ୍କୁ ଦୁଇ ରାଉଣ୍ଡ ଜେରା କରାଯାଇଥିଲା। ତେବେ ଇଡି ରାହୁଲ ଗାନ୍ଧୀଙ୍କ ଜବାବରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ 10 ବର୍ଷ ତଳେ କରିଥିବା ନ୍ୟାସନାଲ ହେରାଲ୍ଡ ମାମଲା ଗାନ୍ଧୀ ପରିବାର ପାଇଁ ସମସ୍ୟା ସୃଷ୍ଟି କରିଛି। କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସୋନିଆ ଗାନ୍ଧୀଙ୍କୁ ଜୁନ୍ 23 ତାରିଖରେ ଜେରା କରିବା ପାଇଁ ସମନ ଜାରି କରିଛି ଇଡି। ସେପଟେ ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନେତାଙ୍କ ମାଲିକାନାରେ ଚାଲିଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀର 76% ସେୟାର ରାହୁଲ ଆଉ ସୋନିଆଙ୍କ ନାଁରେ ରହିଛି। ତେଣୁ ସେମାନଙ୍କୁ ଜେରା ପାଇଁ ସମନ କରାଯାଇଛି। ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଗଠନ ନନ୍ ପ୍ରଫିଟ୍ କମ୍ପାନୀ ଭାବରେ ହୋଇଥିଲେ ମଧ୍ୟ କମ୍ପାନୀ ନାଁରେ ଋଣ ନେବା ଆଉ ଧନ ଶୋଷଣ କରିଥିବାର ଅଭିଯୋଗ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାହୁଲ ଗାନ୍ଧୀଙ୍କୁ 3 ଦିନ ଧରି ଜେରା ଚାଲିଲାଣି, ଆଜି ତୃତୀୟ ଦିନରେ ଜେରା କରାଯାଉଛି। 20 ଘଣ୍ଟାରୁ ଅଧିକ ସମୟ ପଚରା ଉଚରା କରାଗଲାଣି। ଜଣେ କ୍ରିମିନାଲକୁ ଯେମିତି ବ୍ୟବହାର କରାଯାଏ, ଇଡି ସେମିତି କରୁଛି ବୋଲି ଆପଣମାନେ ବିଚାର କରୁଛନ୍ତି କି, ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ଜେରା ବା ପଚରା ଉଚରା କରାଯାଉଛି ବୋଲି ବିବେଚନା କରାଯିବ କି?
ନାଇଁ, ଜଣେ ବୃତ୍ତିଗତ ଅପରାଧୀକୁ ଯେପରି ଭାବରେ ମାନେ ଯୋଉ ଦୃଷ୍ଟିରେ ଦେଖାଯାଏ ବା ଯେପରି ଆଚରଣ କରାଯାଏ, ସେ ଅନୁରୂପ ଆଚରଣ ରାହୁଲ ଗାନ୍ଧୀଙ୍କ ପ୍ରତି କରାଯାଉଛି। ଏଇଟା ମୁଁ ନୁହେଁ କିମ୍ବା ଆମ ଦଳ ନୁହେଁ, ଏଟା ଭାରତବାସୀ ଅନୁଭବ କରୁଛନ୍ତି। ଏବଂ ଏହାର କାରଣ ହଉଛି ଏ ଯୋଉ ପ୍ରତିଶୋଧ ପରାୟଣ ରାଜନୀତି। ପ୍ରତିଶୋଧ କାହିଁକି? ବିଫଳତାରୁ ଦୃଷ୍ଟି ଏଡ଼ାଇବା ପାଇଁ ପ୍ରତିଶୋଧ ଏବଂ ଦୋଷ ଦୁର୍ବଳତାକୁ ଦେଖାଉଥିବା ସ୍ୱରକୁ ଚାପି ଦେବା ପାଇଁ ଇଏ ହଉଛି ପ୍ରତିଶୋଧ ପରାୟଣତା ଆଉ ଏକ ନଗ୍ନ ରୂପ। କିନ୍ତୁ ମୁଁ କେବଳ ନିନ୍ଦା କରୁନି, ଅତ୍ୟନ୍ତ ଯେତେ କଠୋର ଶବ୍ଦରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହବ ନାହିଁ ଏଭଳି ମାନେ ହୀନ ଚକ୍ରାନ୍ତକୁ। ଏତିକି ମଧ୍ୟ ଚେତାବନୀ ଦେବା ପାଇଁ ଚାହେଁ, ଇଏ ବିଷମୟ ଫଳ ଦବ, ଏ ବୁମେରାଙ୍ଗ ହବ। କାରଣ ମନି ଲଣ୍ଡରିଂ ଆକ୍ଟରେ ଯୋଉମାନେ ଆଇନ ସହିତ ମାନେ ସଚେତନ, ଆଇନ ବିଷୟରେ ଯୋଉମାନେ ନିୟମିତ ଭାବରେ ଆଇନ ଅଧ୍ୟୟନ କରୁଛନ୍ତି ବା ଆଇନ ବ୍ୟବସାୟ ଉପରେ ଜାଣନ୍ତି ଯେ ସେଥିରେ ଇଏ ଯୋଉ କାର୍ଯ୍ୟ ମାନେ ୟଙ୍ଗ ଇଣ୍ଡିଆ, ସରି, ଆମର ଆ ତରଫରୁ କଂଗ୍ରେସକୁ ଯୋଉ କଂଗ୍ରେସ ଯୋଉ ଟଙ୍କା ଦେଇଛି ଆମର ନ୍ୟାସନାଲ ହେରାଲ୍ଡ ଖବରକାଗଜ ପରିଚାଳନା କରିବା ପାଇଁ, ଇଏ କୌଣସି କ୍ଷେତ୍ରରେ ବା କୌଣସି ଯୁକ୍ତିରେ ମଧ୍ୟ ପିଏମଏଲଏ ଆକ୍ଟର ଅଧୀନ ମାନେ ହଉନାହିଁ। କାରଣ ମୁଁ ଗୋଟିଏ କଥା ସୂଚନା ଦେବା ପାଇଁ ଚାହେଁ, ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସ୍ପଷ୍ଟୀକରଣ ଦେଇ ନିର୍ବାଚନ ଆୟୋଗ ନଭେମ୍ବର 2012ରେ, 6/11/2012ରେ ଲେଖିଥିଲେ ଯେ ଜନପ୍ରତିନିଧି ଆଇନରେ କୌଣସି ଠାରେ ରାଜନୈତିକ ଦଳର ଖର୍ଚ୍ଚକୁ ମାନେ ନିୟନ୍ତ୍ରଣ କରିବା ପାଇଁ କିମ୍ବା ବାରଣ କରିବା ପାଇଁ, କଟକଣା ଲଗାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସୁତରାଂ ଗୋଟିଏ ରାଜନୈତିକ ଦଳ ଗୋଟିଏ ଖବରକାଗଜକୁ ଯଦି ଟଙ୍କା ଦିଏ, ତାହା ଏକ ଅପରାଧ ନୁହେଁ। ଏଟା ଏକଥା କହିଛନ୍ତି କିଏ ନା ମାନ୍ୟବର ନିର୍ବାଚନ ଆୟୋଗ ସୁବ୍ରମଣ୍ୟମ ସ୍ୱାମୀକୁ ଚିଠି ଲେଖି 6/11/2012ରେ କହିଛନ୍ତି। ତେଣୁ ଟଙ୍କା ମନି ଟ୍ରାନ୍ସଫର ତା ଆଦୌ ଅପରାଧ ନୁହେଁ।
ତ 10 ବର୍ଷ ତଳର ଏକ ମାମଲାକୁ ବାରମ୍ବାର ଖୋଲତାଡ଼ କରିବା?
ପ୍ରଫିଟ କମ୍ପାନୀ ତାର ଲାଭାଂଶ କେବେ ରୁ ମାନେ ବଣ୍ଟାଯିବ ନାହିଁ ସେୟାର ହୋଲ୍ଡର ଅଂଶଧନକାରୀଙ୍କ ମଧ୍ୟରେ।
ନାଇଁ,
ସୁତରାଂ ଇଏ ଗୋଟେ ଇଚ୍ଛାକୃତ ଯୋଜନାବଦ୍ଧ ଷଡଯନ୍ତ୍ର। ୟାଠୁ ବଡ ଦୁର୍ଭାଗ୍ୟ କିଛି ନଥାଇପାରେ। ତାପରେ ଜେରା ହବ କଣ 3 ଦିନ ଧରି ହବ? ଖାଲି ଗତକାଲି ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ କହିଲେ ଯେ ଯେତେ ବିଳମ୍ବ ହଉଛି ମୁଁ ରାଜି, ଆଜି ଶେଷ କରନ୍ତୁ। ସେ କହିଲେ ନାଇଁ, ଆଜି ନୁହେଁ, ଆସନ୍ତା କାଲି ଆପଣ ଆସିବାକୁ ପଡିବ।
ଆମେ ତ ଆଇନକୁ ସମ୍ମାନ ଦଉ, କଂଗ୍ରେସ ଆଇନକୁ ସମ୍ମାନ ଦିଏ, ରାହୁଲ ଗାନ୍ଧୀ ସମ୍ମାନ ଦିଅନ୍ତି, ତେଣୁକରି ସେ ଗଲେ। ଲୋକେ ବିଚାର କରିବେ ଅପରାଧୀ କିଏ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ।